ସେ ବିଷୟରେ ମୁଁ ନଥିଲି।
ଆପଣ
ଜାଣି ଶୁଣିକି ନଥିଲି।
କାଇଁ?
ଏତିକି କହିବି।
କାହିଁକି?
ଆମକୁ ଡକା ହେଇନଥିଲା, ଆମେ କାହିଁ ସେଠି ଅଲାଜୁକ ହେଇକି ଯିବୁ?
ସୁର ଭାଇ କହୁଥିଲେ ଆପଣ ଚେଷ୍ଟା କରୁଥିଲେ ଟିକେଟ।
ବାପାଙ୍କର ମୁହଁରେ ମାନେ ଯାହା ଯେତେବେଳେ ସୁଟ୍ କଲା ସେ ମାରିଦେବେ। ଏଥିରେ ଅଧା ମିଛ ଅଧା ସତ ଏମିତି ଚାଲିଥିବ। ତାଙ୍କୁ କିଏ ମାଇଣ୍ଡ କରୁଛି ନା ତାଙ୍କୁ କିଏ ଶୁଣୁଛି?
ଠିକ ଅଛି।
ଆମକୁ ଡକା ହେଇନଥିଲା। ମୁଁ ଗୋଟେ ଜିନିଷ କହିଲି, ଆଉ କାହିଁ ଆଉ ମନା କରାହେଇଥିଲା ଯିବାକୁ।
ମନା କିଏ ମନା କଲା?
ତ ଏଇ ସବୁ ଜିନିଷ କଲେ ଏଇ ଯୋଉ ମା ମାନଙ୍କର ରେପ୍ ହଉଛି ବନ୍ଦ ହବ କି?
ଆଉ ଟିକେ କ୍ଲୋଜ କର, ବୁମ୍ କ୍ଲୋଜ କର।
ଆରେ ମୋ ଭାଇ କଣ କଲା, ମୁଁ ଯୋଉ ସତ କହୁଛି ତାର ଭ୍ୟାଲୁ କମିଯିବ। ହେଲା, ମୁଁ ଯୋଉ ଜିନିଷ କହିଲି କିସ୍ ବିଷୟରେ, କୋଉ ପ୍ରକାରର ଏମାନେ ଲୁଣ୍ଠନ କରୁଛନ୍ତି ଆଦିବାସୀ ପିଲାଙ୍କୁ ଦେଖେଇକିରି, ସେଇଟା କ'ଣ ବନ୍ଦ ହେଇଯିବ? ଏଇ ମାଝୀ ବାବୁ ଯଦି ଟିକେ ଶୁଣୁଛନ୍ତି ମୋ କଥା, କିଛି ଆକ୍ସନ ନେଲେ ଯାଇ ଏସବୁ ଜିନିଷ ସୁଧୁରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।